ଜାଗର, ତେଣୁ ପ୍ରଭୁଙ୍କର ନିୟମ ଅନୁସାରେ ଆମେ ଆଜି ପ୍ରଭୁଙ୍କୁ ଦର୍ଶନ କରିବା କଥା। ପ୍ରତ୍ୟେକ ସପ୍ତାହରେ ମଧ୍ୟ ଏଠି ସବୁବେଳେ ଆମେ ଆସୁ। ଏଠି ସବୁବେଳେ ଭିଡ଼ ହୁଏ ଆଉ ସବୁବେଳେ ମଧ୍ୟ ଏ କାମ ହୁଏ, ସମସ୍ତେ ଦର୍ଶନ କରି ଯାଆନ୍ତି।
ଆଉ କଣ ସବୁ ଆଣିଛନ୍ତି ଆଜି ପୂଜା କରିବାକୁ?
ଫଳମୂଳ, ଠାକୁର ଯାହା ନିୟମ ଅନୁସାରେ ଫଳମୂଳ ଦେଇ ଆମେ ଠାକୁରଙ୍କୁ ସନ୍ତୁଷ୍ଟ କରିବା କଥା।
ବାହାଦୁର ସତ୍ୟନାରାୟଣ ସାହୁ। ପ୍ରତି ବର୍ଷ ଆସେ ସୋମନାଥ ମନ୍ଦିରକୁ। ମନ୍ଦିରରେ ଯେମିତି ସବୁବେଳେ ଗହଳି ତ ଥାଏ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶହ ଶହ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ଆଉ ସେଥିପାଇଁ ଧନ୍ୟବାଦ ଜଣାଉଛି। ଆଉ ଆମେ ଏମିତି ସକାଳୁ ପୁରା ଲାଇନ ଲଗେଇଛୁ। ଲାଇନରେ ବହୁତ ଭିଡ଼ ରହୁଛି। ସମସ୍ତେ ଶୃଙ୍ଖଳା ହିସାବରେ ସମସ୍ତେ ଲାଇନରେ କରିକି ସବୁ ଯାଉଛନ୍ତି। ଏତିକି କହି ଧନ୍ୟବାଦ।
ଘର ହଉଛି ଗୁଡ଼ିଆ କାଟେଣୀ ପାଖରେ ଗୋଟେ ଗାଁ, ଛୋଟ ଗାଁଟିଏ ପନେଇଲ ବୋଲି। ଆମେ ବର୍ଷେ ହେଲା ଏଇଠିକି ଆସିଛୁ ଢେଙ୍କାନାଳ ଟାଉନ ପ୍ଲାନିଂ। ଆଉ ସବୁ ବର୍ଷ ଏଇଠିକି ଆସୁଛୁ ପୂଜା କରିବା ପାଇଁ।
ଆଉ କଣ ସବୁ ଆଣିଛନ୍ତି ଆଜି ପୂଜା କରିବେ?
କିଆ ଫୁଲ ମିଳିଲାନି, ଖାଲି ଅରଖ ଫୁଲ ମାଳ, ଗେଣ୍ଡୁ ଫୁଲ, ନଡିଆ, କଦଳୀ ଏଇଆ।